ଭୁବନେଶ୍ୱର ସମ୍ବଲପୁର ପୁରୀ ଇଣ୍ଟରସିଟିରୁ ଯାତ୍ରା କରୁଥିବା ଯାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଟ୍ରେନ୍ 1ରୁ 2 ଘଣ୍ଟା ବିଳମ୍ବରେ ଚାଲିଛି, ଯେଉଁଥିପାଇଁ ସମସ୍ତ ଯାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀରେ ପହଞ୍ଚିବା ବେଳକୁ ଏହା 12:30। ଆପଣ ଅଫିସରେ ପହଞ୍ଚିବା ବେଳକୁ ଅଫିସ ମଧ୍ୟାହ୍ନ ଭୋଜନ ବିପରୀତ ସମାପ୍ତ ହୋଇଛି। କର୍ମଚାରୀମାନେ ମଧ୍ୟାହ୍ନ ଭୋଜନ ପରେ 4:30ରୁ 4:30 ପର୍ଯ୍ୟନ୍ତ ଅଫିସକୁ ଆସୁଛନ୍ତି ଏବଂ ଟ୍ରେନ୍ ଛାଡ଼ିବାର ସମୟ ଆସିଛି, କିଛି କାମ ହୋଇନି। କେବଳ ଟ୍ରେନ୍ ଭଡ଼ା ଦେବାକୁ ପଡ଼ିବ ଏବଂ ଖର୍ଚ୍ଚ କରିବାକୁ ପଡ଼ିବ। କେନ୍ଦ୍ର ସରକାର 18303 18304 ଯାତ୍ରୀମାନଙ୍କ ପାଇଁ ସମ୍ବଲପୁର ଯିବା ପାଇଁ ଆନ୍ତଃ ରାଜ୍ୟ ଟ୍ରେନ୍ ଚଳାଇଥିଲେ, କିନ୍ତୁ ସମ୍ବଲପୁରର ଲୋକମାନେ ଭୁବନେଶ୍ୱରକୁ ଯାଇ ଗୋଟିଏ ଦିନରେ କାମ ଶେଷ କରିଥାନ୍ତେ, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ସାଧାରଣରେ ଦାବି କରିଛନ୍ତି, ଏହି ରେଳ ପୂର୍ବରୁ ଆଉ ଗୋଟିଏ ନୂଆ ରେଳ ଚଲାଇବା ପାଇଁ ରେଳମନ୍ତ୍ରୀ ପାଖରେ ଦାବି।
ଏଇଠି ଆଜି ତ ଟ୍ରେନ୍ ଏମିତି ଲେଟ୍ କରିଛି ଯେ ଆମେ ଜଗି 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 ଲାଷ୍ଟକୁ ହୀନସ୍ତା ହେଇ ହେଇକିନା ହେଇଛୁ ଆମେ। ତାପରେ ଇଆଡ଼ୁ ପ୍ଲାଟଫର୍ମରେ ଯେଉଁ ହିସାବରେ ସେମାନେ ଟ୍ରେନ୍ ଲାଇନ୍କୁ ଚେଞ୍ଜ କରୁଛନ୍ତି, ସେଇଟା ହେଲେ ପ୍ରବଳ ଅସୁବିଧା ହେଲା। ତାପରେ ଏବେକା ଆମେ ଆସୁଛୁ ଗୋଟେ ଭରସାରେ, ହଁ ଜଲ୍ଦି ହେଇକିନା ପହଞ୍ଚିବୁ, ପହଞ୍ଚିକିନା କାମ ଷ୍ଟାର୍ଟ କରିବୁ ବୋଲି କହିଲା ବେଳକୁ ଏବେ ଏଇଠି ଏକା ହେଇଗଲାଣି ଟାଇମ୍। ଆଉ ଯାଇକିନା ସେଇଠି କ'ଣ କରିବୁ? ଶୋଇବୁ ଏକା ଆଉ।
ଚାଲିବ, ବହୁତ ଲୋକ ବେନିଫିଟ୍ ହେବେ। ଯେହେତୁ ବିଳମ୍ବରେ ଚାଲୁଛି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୋର ଅନୁରୋଧ, ଏହି ଟ୍ରେନ୍ଟିକୁ ଟାଇମ୍ ଟେବୁଲରେ ଚଲାଇଲେ ବହୁତ ଲୋକ ଉପକୃତ ହେବେ। ମୁଁ ରେଲୱେକୁ ଅନୁରୋଧ କରୁଛି, ଏହି ଟ୍ରେନ୍ଟିକୁ ଟାଇମ୍ ଟେବୁଲରେ ଚଲାନ୍ତୁ।
ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।